ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ଫାଷ୍ଟ କହିବେ ଯେ ଖରା କେମିତି ଆପଣମାନଙ୍କ ଆଡ଼େ ହେଉଛି? ତ ଆମ ଆଡ଼େ ତ ଏମିତି ହେଉଛି ଯେମିତି ଆକାଶରୁ ଅଗ୍ନି ପିଣ୍ଡୁଳା ଖସୁଛି। ଆଉ ବହୁତ ଏଇ ଭିତରେ ତ ମୁଁ 5 ଦିନ ହେଇଗଲାଣି ଘରକୁ ଆସିବାର, ମାନେ ଶାଶୁ ଘରକୁ ଆସିବାର 5 ଦିନ ମୋର ହେଇଗଲାଣି। କିନ୍ତୁ ଆଜି 5 ଦିନ ପରେ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ପୁରୁଣା ଭ୍ଲଗ୍ ଗୁଡ଼ା ଯାହା ଯେମିତି ଥିଲା, ଏଇ ଖରା ପାଇଁ ହିଁ ବିଲକୁଲ ବି ଭ୍ଲଗ୍ ଷ୍ଟାର୍ଟ କରିବାକୁ ଇଚ୍ଛା ହେଉନି, ବିଲକୁଲ ବି କୌଣସି ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ତ ଆଜି ୟା ପରେ ବି ଆମର ନବମୀ ପାଇଁ ଆଇଁଷ ଖିଆ ହେଉନି, ତ ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ ବି କରିବାକୁ ଇଚ୍ଛା ହେଉନି। ଘରେ ତ ଏନଗେଜ୍ ରହୁନି। ଆଉ ମାନେ ଯାହା ଯେମିତି ରୋଷେଇ ସାରୁଛି, ରୋଷେଇକି ସେଇ ରୁମ୍ ଭିତରେ, ଏସି ରୁମ୍ ଭିତରେ ହିଁ କାମ ଚାଲୁଛି। ଆଉ ଭାରି ବିରକ୍ତିଆ ଲାଗୁଛି ଏଇ ଭିତରେ। ତ ଆଜି କ'ଣ ହେଇଛି, ସକାଳୁ ଟିକେ ଘାଣ୍ଟ ଶାଗ ହେବ ବୋଲି ଏଠି ବୋଉ ଯୋଡ଼େ କଖାରୁ ଶାଗ ପଠେଇଥିଲା। ତ ସେଥିପାଇଁ ତାକୁ ଟିକେ ବଛା ବଛି କରିଦେଉଛି। କଖାରୁ ଶାଗର ଉପର ଯେଉଁ ଆଂଶଟା, ସେଟା ତ ନିହାତି ଦରକାର ହେଉଛି କାଢ଼ିବା। ତ ଛାତ ଉପରୁ ଯାଇକି ମୁଁ ଆଣିଥିଲି ହାରି ସଜନା ଶାଗ। ତ ୟା ଭିତରେ ବାସି ବାସନ କିଛିଟା ପଡ଼ିଥିଲା, ସେସବୁକୁ ମଜା ଧୁଆ କରିଦେଉଛି। ଆଉ ବୋଉଙ୍କୁ କହିଥିଲି ବାଡ଼ିରୁ ଆଉ ସବୁ ଶାଗ ନେଇ ଆସିଥିବେ ବୋଲି, ସେ ଗଲେ ସିଆଡ଼େ ଶାଗ ଆଣିଲେ, ଫୁଲ ଆଣିଲେ। ତ ଏମିତି ଭିତରେ କାମ ମାନେ ଜଲ୍ଦି ଜଲ୍ଦି ସକାଳୁ ଯେତେ ଜଲ୍ଦି କାମ ସାରିବା କଥା, ଆଉ ଏଇ ଗରମକୁ ନା ଟାଟା ବାଇ ବାଇ କରିବା କଥା। ଯେଉଁ ଭଳି ଗରମ ହେଉଛି, ସେ ଗରମରେ ଠିଆ ହେଇକି କୌଣସି ପ୍ରକାର ରୋଷେଇବାସ ଭଲ ମନ୍ଦ ବିଲକୁଲ ବି ଇଚ୍ଛା ହେଉନି। ଆଉ ଥଣ୍ଡା ଥଣ୍ଡାରେ ଜଲ୍ଦି ଉଠିକି କାମ ସାରିବାକୁ ପଡ଼ୁଛି। ଆଉ କାମ ସାରି ଦେଇକି, ରୋଷେଇ ସାରି ଦେଇକି ଏଠୁ ମାନେ ଛୁଟି ନେଇକି ଘର ଭିତରେ ରହିବା କଥା। ଆଉ ବାପରେ ଯେଉଁ ଗରମ, ଆଉ ଏଭଳିଆ ଗରମ ମୋତେ ଲାଗୁଛି ଏ ବର୍ଷ ଫାଷ୍ଟ ହେଇଛି। ଏମିତି ଗରମ ଆଗରୁ କେବେ ହେଇନଥିଲା। ଆଉ ତ ତା ଭିତରେ ବି ଆଉ କ'ଣ କରିବା, ଜୀବନ ତ ଅଟକି ଯିବନି ନା, ଚାଲିଛି ଆଉ ଚାଲିବ। ଆଉ ରୋଷେଇବାସ ଯାହା ଯେମିତି ଲେଡ଼ିଜ୍ ମାନଙ୍କର ଡ୍ୟୁଟି, ତ ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଯାହା ହେଉ ପଛେ ଏ ଗରମରେ ବି ସେମାନେ କରିବାକୁ ବାଧ୍ୟ। ତ ଏମିତି ଆମ କଥା କିଏ ପଚାରେ, କିଏ ବୁଝୁଛି? ତା ଭିତରେ ବାସି କାମ ସବୁ ସାରିଦେଲି। ସାରିଦେଇକି ଏବେ ଚାଲିବି, ଗାଧୁଆ ପାଧୁଆ ମୁଁ ସାରିଦେବି। ତ ୟା ଭିତରେ ଗାଧୁଆ ପାଧୁଆ ମୋର ସରିଗଲାଣି, ଗାଧେଇକି ବି ପଳେଇ ଆସିଲିଣି। ଆଉ କିଛି ବି ଲଗା ପିନ୍ଧା କରିନି। ଏତେ ଗରମ ଯେ କୁହନ୍ତୁନି, ଇଚ୍ଛା ହେଉନି କିଛି ମାନେ ଇଏ କରିବାକୁ। ଆଉ କେମିତି ରୋଷେଇ ସାରିଦେବି, ଏସି ରୁମ୍ରେ ପଶିଯିବି, ସେତିକି ଖାଲି ଚିନ୍ତା। ଆଉ ମୁହଁକୁ ଦେଖୁଥିବେ, ମୁହଁଟା ଫୁଲି ଯାଇଛି। ଏସିରେ ରହି ରହିକା ମୁହଁଟା ଫୁଲି ଯାଇଛି, କିନ୍ତୁ ଝାଳ ଏତେ ଯେ ମାନେ ବାହାରକୁ ବାହାରିଲା ମାତ୍ରେ ଆଉ ଅସହ୍ୟ। ଆଉ ୟା ଭିତରେ ରୋଷେଇ ପାଇଁ ବୋଉଙ୍କୁ ଦେଇଥିଲି ପରିବା କାଟିବାକୁ, ମାନେ ଶାଗ ଘାଣ୍ଟିଆ ଯେଉଁ ହେବ। ଦେଖନ୍ତୁ, ସେ ତାଙ୍କର ପରିବା କାଟି ଦେଇଛନ୍ତି ଶାଗ ପାଇଁ। ଆଉ ମୁଁ ଅଗାଧୁଆ କାଟି ଦେଇକି ଯାଇଥିଲି ଭେଣ୍ଡି ଆଉ ଆଳୁ। ତ ଭେଣ୍ଡି ଆଳୁ ଭଜାକୁ ଶାଗ ଘାଣ୍ଟ ଆଜି ହେବ। ପୁଣି ଦୁର୍ଭାଗ୍ୟ ତ କହୁଥିଲି, ଆଜି ଗ୍ୟାସ୍ ବି ସରିଯାଇଛି। ତ ଗ୍ୟାସ୍ ସରିଯାଇଛି ଯେ ରୋଷେଇ କରିବାକୁ ପଡ଼ିବ ସବୁ ଇଣ୍ଡକ୍ସନ୍ରେ। ତ ସେ ଇଣ୍ଡକ୍ସନ୍ରେ ସବୁ କିଛି ରୋଷେଇ କଲା ବେଳକୁ ମାନେ ଛାଡ଼ନ୍ତୁ, କ'ଣ କହିବି, ମୁଣ୍ଡ ଖରାପ। ତ ଧୀରେ ଧୀରେ କରିବି ଆଉ କ'ଣ। ତ ୟା ଭିତରେ ଶାଗ ବି ବସେଇ ଦେଇଛି, ଆଉ ଭେଣ୍ଡିଟା ପଛରେ ବସେଇବି। ଶାଗଟା ସିଝୁ ସିଝୁ ମୁଁ ଟିକେ ଜଳଖିଆ କରିନେବି। ତାପରେ ସେପଟେ ମାନେ ଶାଗ ହେଉ ହେଉକା ପୁଣି ଭେଣ୍ଡି ବସିବ, ପୁଣି ଭାତ ବସିବ, ଏମିତି। ଆଉ ୟା ଭିତରେ କ୍ଷୀର ବି ସିଝେଇକି ରଖିଦେଇଛି। ଆଉ ଭାତ ଆଣି ଏଇଟା ପୁରା ଫୁଟେଇ ଦେଇଛି ପାଣି, ଗରମ ପାଣି। ପାଣି ଫୁଟିକି ଅଛି, କେବଳ ଚାଉଳ ପଡ଼ିବ। ଆଉ ଭେଣ୍ଡି ତାକୁ କାଟିକି ରଖିଛି, ଭେଣ୍ଡି ଭଜା ହେବ। ଏପଟେ ଶାଗ ବସେଇବି ବୋଲି ସୋରିଷ, ଲଙ୍କା, ଫୁଟଣ ସବୁ ଦେଇଦେଇଛି। ଆଉ ଏଠି ଶାଗ, କଖାରୁ ଶାଗ, ଏଇଟା ପୁରା ମାନେ ମେଥି ଦେଇକି ରଖିଦେଇଛି ପରିବା ସହ, ଏଥିରେ ପକେଇଦେବି। ଆଉ ପାଣି ଗରମ ହେଲାଣି। ଏଥିରେ ଆଜି କଖାରୁଟା ଟିକେ ମିଶିଲା। ଆଉ ସିଝିଗଲା ପରେ ଆଉ ସବୁ ଶାଗ ପଡ଼ିବ। ଆଉ ଏ ଶାଗ ଅଛି, ଆଉ ଏଠି ସଜନା ଶାଗ ଆଣିଥିଲି। ଆଉ ତ କିଛି ନାହିଁ, ବମ୍ବେଇ ଶାଗକୁ ସଜନା ଶାଗ ପଡ଼ିବ। ଆଉ ଟିକେ ଭଜା ରଖିଛି, ଚାଲି ରୁଟି ଭଜା ଖାଇଦେବି। ତାପରେ ସେଇ ଟାଇମ୍ରେ ଶାଗ ସିଝି ଯାଇଥିବ, ଏ ପରିବା ସିଝି ଯାଇଥିବ, ଶାଗ ପଡ଼ିବ। ଆଉ ବାବୁ ସେପଟେ ବ୍ରସ୍ କଲେଣି। ଆଉ ସେପଟେ ଶାଗଟା ବସେଇ ଦେଇକି ଆସିଲି, ଏପଟେ ସାହୁବାବୁଙ୍କୁ ଆଣିକି ଜଳଖିଆ ଦେଇଦେଲି। ମାନେ ସକାଳୁ ସେ ପିଲାମାନଙ୍କ ପାଇଁ ଆଣିଥିଲେ ବରା ତରକାରୀ, ସେଥିରୁ ଥିଲା।
ତାଙ୍କୁ ଦେଇଦେଲି। ମୁଁ କହିଲି ରୁଟି ଖାଇବା ନାହିଁ କଲେ, କହିଲେ ନାହିଁ। ଆଉ ତାଙ୍କୁ ଟିକେ ଚିଡ଼ଉଥାଏ, ସେ ଟିକେ ରାଗିକି ଅନଉଥାନ୍ତି। ଆଉ ମୁଁ କିନ୍ତୁ ରୁଟି ଭଜା ଏମିତି ଯେଉଁ ଥିଲା, ମୁଁ ସେଇଟା ଖାଇଦେଲି। ଆଉ ସାନ ପୁଅକୁ ଡାକିକି ସେ ବରା ତରକାରୀ ଦୁଇ ଜଣ ଯାକ ବାପ ପୁଅ ମିଶିକି ଖାଇଲେ। ବଡ଼ ପୁଅ ବି ୟା ଭିତରେ ଗଲାଣି ହାରି ଟ୍ୟୁସନ୍। ଆଉ ରୁଟି ଦୁଇପଟ ପଟେ ମୁଁ ଖାଇଦେଲି, ଆଉ ଦୁଇପଟ ବୋଉଙ୍କ ପାଇଁ ରଖିଥିଲି, ସେ ଗାଧେଇକି ଆସିକି ଖାଇବେ ବୋଲି। ଆଉ ସେ ଗାଧେଇକି ଆସିବା ପରେ ନା ଆଗ ତାଙ୍କୁ ଶାଗ ଯେହେତୁ ବସେଇ ଦେଇଛି, ସିଝିଗଲାଣି। ଇଣ୍ଡକ୍ସନରେ ବି ଆଜି ମାନେ ଗ୍ୟାସ୍ଟା ଠିକ୍ ଟାଇମ୍ରେ ହଇରାଣ କରିଦେଲା, ଠିକ୍ ଟାଇମ୍ରେ ହିଁ ସେ ଧୋକା ଦେଇଦେଲା। ଆଉ ତ ଗ୍ୟାସ୍ଟା କେମିତି କ'ଣ, ମାନେ ଇଣ୍ଡକ୍ସନରେ ଯେହେତୁ ବସିଛି ନା, ଗ୍ୟାସ୍ଟା ନାହିଁ, ତ କେମିତି କ'ଣ କରିବି ବୋଲି ଗୋଟାଏ ପରେ ଗୋଟାଏ ତାଙ୍କୁ କହିଲି, ଆଉ କାମ ସାରିଦେବି ମୁଁ, ତୁମେ ଟିକେ ମୋତେ ହେଲ୍ପ କର। ତ ତଳେ ତ ବସିକି କଟାକଟି କରିପାରିବିନି ଅଣ୍ଟା ଚାପି ହେଇକି। ତାଙ୍କୁ କହିଦେଲି ଶାଗଟା କାଟିଦେବାକୁ, ସେ ତାଙ୍କର କାଟିଦେଲେ। ଏପଟେ ଦେଖନ୍ତୁ, ମାନେ ପରିବା ତକ ସିଝିଗଲାଣି, ଶାଗ ପକାଇକି ଖାଲି ଓହ୍ଲେଇବା କଥା। ଆଉ ଗରମ ଦିନ ତ ଯେତେ ଶୀଘ୍ର ପାରିକି ରୋଷେଇ ମାନେ ସାରିକି ଘରକୁ ପଶିବା କଥା। ତା ଭିତରେ ଶାଗ ମୁଁ ସାରିଦେଲି। ଶାଗ ହେଇସାରିଲାଣି, ଶାଗ ବସେଇଦେଲି। ଆଉ କେତେ ଗରମ, ଝାଳ କେତେ ଦେଖିପାରୁଥିବେ। ତ ୟା ଭିତରେ ଟମାଟୋ ବାଇଗଣ ଯୋଉଠି ତତେଇଛି, ସାହୁ କହିଲେ ପଖାଳ ଖାଇବେ। ଏ ଖରାକୁ ଖରାକୁ ପଖାଳ ନହେଲେ ତ ନଚଳେ। ତ ତାଙ୍କ ପାଇଁ ଟିକେ ତତା ତତି କରିଦେଇଛି। ଆଉ ଆଜି ଇଣ୍ଡକ୍ସନ୍ ରୋଷେଇ ଯେ ମୁଁ ପୁରା ହଇରାଣ ହେଇଗଲିଣି। ଆଉ ଶାଗ ଏଠି ଘାଣ୍ଟିକି ଥୋଇଛି, ଭେଣ୍ଡି ଆଳୁ ଭାଜିବି, ଏଇଟା କେବଳ ବାକି ରହିଲା। ଭାତ ଯୋଡ଼ିକ ହେଇଗଲେ କମ୍ପ୍ଲିଟ୍ ହେଇଯିବ। ସାହୁ ବାବୁ ବଡ଼ ପୁଅଟାକୁ ଆଣିବାକୁ ବି ଗଲେଣି, ଆସିଲେ କେବଳ ଛାଇ ତଳେ ବସିବ, ଆଉ କିଛି ନୁହେଁ। ଦେଖନ୍ତୁ, ଗରମ କଥା ଆଉ କ'ଣ କରିବି, ଚାଲି ଜଲ୍ଦି ସାରିବାକୁ ପଡ଼ିବ। ଆଉ ଏଇଥିରେ ହିଁ ଭ୍ଲଗ୍ କରିବାକୁ ତ ଟୋଟାଲ୍ ଇଚ୍ଛା ହେଉନି, ଖାଲି ଗୋଟେ ସଂସ୍ଥା ଚାଲିଛି, ଆଉ କିଛି ନୁହେଁ। ତ ଚାଲି ସବୁ ସାରିଦିଏ। ଆଉ What are you doing? ଲେମ୍ବୁ ପାଣି ପିଇଂ ନା? ଏଇ, ତୁ ଲେମ୍ବୁ ପାଣି ପିଇଂ? ଏଁ? ଖରା ଦିନକୁ ମୋ ପୁଅମାନେ ଝାଇଁଆ ହେଇଯାଇଛନ୍ତି, ଆଉ ଲେମ୍ବୁ ପାଣି ଟିକେ ଦରକାର। ଆଉ ଖରା ଦିନ ହେଲା ବୋଲି ସାହୁ ବାବୁଙ୍କର ଟିକେ ଦର୍ଶନ ମିଳିଲା ଘରେ ନା କ'ଣ? ଆଉ ମୁଁ ତ ଆଉଛି ଏଠି ଯେଉଁ ଏସି ରାତିରେ ସାରା ଲଗା ହେଉଛି, ଏଇ ରୁମ୍ଟା ଥଣ୍ଡା ଲାଗୁଛି। ସିଆଡ଼େ ଆସୁଛି, ଏଠି ଟିକେ ବସି ପଡ଼ୁଛି, ପୁଣି କାମ ସାରି ଯେଉଁ ଝାଳ ଟିକେ ମଲାଠୁ ପୁଣି ପଳାଉଛି କିଚେନକୁ, ପୁଣି ସେଠି ରୋଷେଇ କରିଦେଉଛି। ପୁଣି ଯେମିତି ଝାଳ ବାହାରି ପଡ଼ୁଛି, ଏପଟକୁ ପଳେଇ ଆସୁଛି, ଏଇଟା ଟିକେ ଥଣ୍ଡା ଲାଗୁଛି। ଏପଟ ସେପଟ ହେଇକି ଯିବା କଥା। ଆଉ ତାଙ୍କର ଚାଲିଲା ମ୍ୟୁଜିକ୍ ବଜା, ମୋର ଏଠି ଆଉ କିଛି କାମ ନାହିଁ, ସବୁ କାମ ସରିଗଲାଣି। ଖାଲି ଆଉ ଭେଣ୍ଡି ଭଜାଟା ବସିଛି, ତାପରେ ଭାତଟା ବସେଇଦେଲେ କାମ ଶେଷ। ଆଉ ଖରା ଦେଖନ୍ତୁ କିଭଳିଆ ଭାବରେ, ଗାଁ ଦାଣ୍ଡ ପୁରା ସୁନସାନ, କେହି ଗୋଟେ ହେଲେ ଲୋକ ନାହାନ୍ତି, ଏତେ ଖରା ଯେ। ଖାଲି ଖାଇ ପିଇକି ପଖାଳ ଗଣ୍ଡେ ଖାଇକି ଘର ଭିତରେ କବାଟ ତାଡ଼ି ଦେଇକି ଶୋଇବା କଥା, ଆଉ କିଛି ନୁହଁ। ମୁଁ ଚାଲିଲି, ମୋ କାମ ସାରିଦିଏ। କବାଟ ଖୋଲିଲା ମାତ୍ରେ ଝାଞ୍ଜି ପିଟୁ, ଯେମିତି କବାଟ ଦେଇଦେଲେ ରୁମ୍ ଭିତରେ କୁଲର୍ ଫୁଲର୍ ଏଠି ଅଛି, ଏପଟେ ଏସି, ଏପଟେ କୁଲର୍, ଏମିତି ମାରିଦେଲେ ଟିକେ ଥଣ୍ଡା ଲାଗୁଛି, ମଣିଷ ବସୁଛି। ଆଉ ବୋଉ ଖାଇବେ ବୋଲି ସେପଟେ ଆଣିକି ଥୋଇଲେଣି ରୁଟି ହେରିକା। ଚାଲିଲି ସାରିଦିଏ ସବୁ କାମ। ଆଉ ସାହୁ ବାବୁ ଏଠି ଆମର ରେଡ଼ି କଲେଣି ସାଲାଡ଼। ଏ ସାଲୁଟୁ ସାଲୁଟୁ ସାହୁ ବାବୁ। ନାଇଁ, ଏ ପନିରି ପନିରି ଏଇଟା ପିଲାମାନଙ୍କ ପାଇଁ ରେଡ଼ି କଲେଣି। ଆମ ପାଇଁ କଞ୍ଚା ଲଙ୍କା ସେଠି ଥୁଆ ହେଇଛି। ସେ ତ ପଖାଳ ଖାଇବେ, ମୁଁ କିନ୍ତୁ ଖାଇବି ଏଇଟା। ଏଠି କାଟି ଦେଇଛନ୍ତି, ଏଠି ଦହି ଅଛି ଆଉ ଲେମ୍ବୁ ଆଉ ସବୁ ତ ଯାହା ଯେମିତି କରିଥିଲି। ଆଉ କିନ୍ତୁ ପିଲାଙ୍କ ପାଇଁ ଆଗୁଆ ସଜାଡ଼ିକି ଦେଇଦେଲିଣି, ସେମାନେ ଖାଇଦେବେ। ଗାଧେଇକି ପୁରା ରେଡ଼ି ଆଉ ମୋ ଛୁଆମାନେ। ଆଉ ଆସ ଆସ, ସାଲୁଟୁ ସାଲୁଟୁ। ଚାଖେ ଚାଖେ, ଲୁଣ ଅଛି କି ନାହିଁ ଠିକ ଚାଖେ। ଆଁ କରୁନୁ, ଆଁ କରିଦେ, ଚଳିବ? ଅଧିକ ନାଇଁ, ଅଧିକ ଦିଅନି, କମ୍ କଲେ ଚଳିବ ପଛେ। ଆଉ ସେ ଗାଧେଇକି ଆସିଲା ମାତ୍ରେ, ଗାଧେଇ ନାହାନ୍ତି, ଗାଧେଇକି ଆସିଲେ ଆମେ ଖାଇବୁ। ଆଉ ଆମ୍ବ ବୋଉ ଦେଇଥିଲା, ଦେଖନ୍ତୁ ଛୋଟ ଛୋଟ, ଏଇଟା ହେଉଛି ଗୁଡ଼ି ଆମ୍ବ, ଗୁଡ଼ି ଆମ୍ବ। ଚାଲ, ହଉ ଚାଲ ବସିଲ।
ଖାଇବା ବାଢ଼ି ଦେଇଛି, ବସିଛି ସାହୁବାବୁଙ୍କ ଅପେକ୍ଷାରେ। ଫ୍ୟାନ୍ ପବନ ଚାଲୁଛି ସତ, କିନ୍ତୁ ଏତେ ତତଲା, ଯେମିତି ନିଆଁ ବର୍ଷା ହେଉଛି। ଆଉ ବଢ଼ା ବଢ଼ି ସରିଲା, ଆସିଲେ ଖାଲି ଖାଇବା କଥା, ଖାଇକି ସିଧା ଏସି ରୁମ୍ରେ ବସିବା କଥା, ଆଉ କିଛି କାମ ନାହିଁ। ଆଉ ଖରା ତ ପ୍ରବଳ, ଅନେଇ ହେଉନି। ଆପଣମାନେ ଜାଣୁଥିବେ ମାନେ କେମିତି ଲାଇଟିଂଟା ଆସୁଛି। ସାହୁବାବୁଙ୍କ ଅପେକ୍ଷା। ଆଉ ଆସ, ଗାଧେଇ ଦେଲେ। ଏବେ ପିଲାମାନଙ୍କର ଲୁଗାପଟା କେତେଟା ପଡ଼ିଥିଲା, ସଫାସଫି କରିଦେଲେ, ଧୁଆଧୁଇ କରିଦେଲେ। ଆଉ ଆସୁଛନ୍ତି ଆଉ ସଜବାଜ ହେଇକି ଆସନ୍ତୁ। ଆସିଗଲେ ଆମ ଇନଷ୍ଟା କିଙ୍ଗ। ହାଇଏ, ପୁରା ହିରୋ। ଆଉ ତମ ଡ୍ରେସଟା ସମସ୍ତେ ପସନ୍ଦ କରୁଛନ୍ତି, ଜାଣିଛ? ଡ୍ରେସଟା, ଏଇ ଡ୍ରେସ୍ ପୁରା ନିନି ତ ପୁରା ବାଇଆ ଆଉ ନା ଭାଇ ପୁରା ଡ୍ରେସରେ ଜଳୁଛନ୍ତି ଆଉ।
Thank you.
ସେ କେତେ ଥର ମେସେଜ କଲେଣି ନା ମୀରା ଭାଇ କୋଉଠୁ ଆଣିଛନ୍ତି। ମୋ ହିରୋଟା ଆଉ ମୋ ହିରୋ ନା ଇନଷ୍ଟା ହିରୋ? ଏଁ ମୋବାଇଲ ମୋର କି? ହଉ ଚାଲ ଖାଇଦେବା। ତମ ଦଳା ଦଳିକି ପୁରା ଅପେକ୍ଷା କରିକି ବସିଥିଲି। ବଡ଼ି ନାହିଁ ଏଇଠି, ଲଙ୍କା ହେରିକା ଅଛି, ବଡ଼ି ନାହିଁ ଆଉ ମିକ୍ସଚର ଯୋଡ଼ି ଆଜି ଖାଇଦେବା ଆଉ।
ଚପଲ, ମୁଁ ଚପଲ ମଗାଇ।
ଆଣିବା, ଆଣିବା।
ଲଙ୍କା। ତୁ ତ ଜିନିଷ ପଖାଳ ପାଇଁ ପ୍ରଯୁଜ୍ୟ ନୁହଁ। ଏଟା କ'ଣ ଖାଇବୁ, କୋଉ ଜିନିଷ ଖାଇବୁ?
ଖାଇଦିଅ। ଆଉ ଯାହା ହେଇଛି କ'ଣ କରିବା, ଗ୍ୟାସ୍ ନାହିଁ ଯେ ଆଜି ହଇରାଣ ଆଉ, ଭାରି ହଇରାଣ ହେଇଗଲି। ଠିଆ ହେଇକି ମୋ ଅଣ୍ଟା ଆଜି ଲାଗିଯାଇଛି। ଗ୍ୟାସ୍ ବୁକିଂ କଲେ କାଲି ଆସିବ।
ଆଜି
ହଁ, ହଉ ହଉ, ଚାଲ ଖାଇଦେବା, ଖାଇଦେଇକି ଏସିରେ ଶୋଇବା।
ପୁଣି।
କ'ଣ ଚାଲିଛି ଧନ? ହୋଇ, ମୋ ବଡ଼ ପୁଅ ଏଠି ବସିକି ପଢ଼ାପଢ଼ି କରୁଛି, ମାନେ ଦ୍ୱିପହରେ ତାର ଟ୍ୟୁସନ୍ ଟ୍ୟାକ୍ସ ତକ ସାରିଦେଉଛି, ରାତିରେ ଟିକେ ନବମ ଦେଖିଯିବ ବୋଲି। ଆଉ କି ରଙ୍ଗ! ହନୁମାନ ହବ। ହଉ, ଖିଆପିଆ ସରିଲାଣି, ଏସି ଲଗେଇ ଦେଇକି ଟିକେ ସମସ୍ତେ ବସି ପଡ଼ିଛୁ। ଆଉ ଗରମ ତ ଏମିତି ଯେ ସମ୍ଭାଳି ହେଉନି। ଆଉ ତା ପଢ଼ାପଢ଼ି ଟିକେ ଦେଖିଦେଉଛି। ଆମ ସାହୁ ବାବୁ ଏଠି ଗଡ଼ପଡ଼ ହେଉଛନ୍ତି। ହଁ, ସେଥିରେ ଲାଇଟ୍ ଜଳୁଛି। ହଁ, ବାସ୍ ଚାଲୁ, ତା ପଢ଼ାପଢ଼ି ସରିଲେ ରେଷ୍ଟ କରିବୁ। ଆଉ କିଛି କାମ ନାହିଁ, ସବୁ କାମ ସରିଗଲା। ଅଡ଼ୁଆ ଭିତରେ ମୁସ୍କିଲଟା ପଶିଥିଲା, ସବୁ ସରିଗଲା।